ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଦେଖନ୍ତୁ, ସକାଳୁ ସକାଳୁ ଯାଇକି ଛାତରେ ମୁଁ ପହଞ୍ଚି ଯାଇଛି ଆଉ ପାରାମାନଙ୍କୁ ଖାଇବା ପାଇଁ ଦେଉଛି। ଆଜି ହେଲା ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆମେ ଆଜି ମନ୍ଦିରକୁ ଯିବୁ। ଆଉ ମୁଁ ଗାଧେଇ ପାଧେଇ ସାରିକି ଛାତକୁ ଲୁଗା ଶୁଖେଇବା ପାଇଁ ପଳେଇ ଆସିଲିଣି। ଆଉ ଦେଖନ୍ତୁ, ମୁଁ ଲୁଗା ଶୁଖେଇ ଦେଉଛି, କାହିଁକିନା ମୁଁ ବ୍ୟସ୍ତରେ ଅଛି। ଗଲେ ଭୋଗ ଫୋଗ ସଜାଡ଼ିବା ପାଇଁ ପଡ଼ିବ, ମନ୍ଦିରକୁ ସବୁ ଜିନିଷ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ଆଜି ମୋର 16 ସୋମବାର ବଢ଼େଇବି, ଯେଉଁଟାକି କୁହାଯାଏ 16 ସୋମବାର ପୂରଣ ହେଲା। ତ ସେଇ ଜିନିଷଟା ପାଇଁ ଆମେ ଆଜି ଯିବୁ। ଆଜି ବହୁତ କାମ ଅଛି। ଆଗକୁ ମୁଁ ମୋର ଭିଡ଼ିଓଟି ଦେଖେଇବି, ପୂଜା ଭିଡ଼ିଓଟି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଆଉ ମୋର ସବୁକିଛି ଆପଣଙ୍କ ପାଖରେ ପହଞ୍ଚିଯିବ ସବୁ ଭିଡ଼ିଓ। ଆଉ ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିଗଲୁ ଆଉ ପୂଜା ଆରମ୍ଭ ହେଇଗଲାଣି। ମୁଁ ତା ପୂର୍ବରୁ ପାଣି ଆଣିକି ଢାଳି ସାରିଛି, ଆଉ ଭିତରେ ପାଣି ଢାଳିବାକୁ ହେବ, ତେଣୁକରି ମୁଁ ଆଗତୁରା ପାଣି ଆଣିକି ରଖିଦେଇଛି, ଢାଳି ଦେଇଛି। ତାପରେ ପୂଜା ଆରମ୍ଭ ହେଇଗଲା। ଆଉ ମୋର ସବୁ ପୂଜାରେ ଗୋଟେ ବିଘ୍ନ ଥାଏ। ମୁଁ ଭାବିନଥିଲି କି ମୋର ଏଇ ପୂଜାଟା ମାନେ ସମ୍ପୂର୍ଣ୍ଣ ହେବ। ମୁଁ ବହୁତ ମନରେ କିଛି ଭାବିଥିଲି କି ହେ ଭଗବାନ, ମୋର ଏଇ ପୂଜାଟା ପୂର୍ଣ୍ଣ କରିଦିଅ ଆଉ ମୋର 16 ସୋମବାର ପୂର୍ଣ୍ଣ ହେଇଯାଉ, ମୁଁ ବଢ଼େଇବି ଆଗକୁ, ମୋର ସେମିତି ଆଶୀର୍ବାଦ କର, ମୋର ସେତିକି ମୋତେ କୃପା କର। ଯାହା ହଉ, ମୋର ହେଇଗଲା। ଆଉ ମାନସିକ ପୂରଣ ହେଇନି, ଯେଉଁଟାକି ମନସ୍କାମନା ଅଛି ସେଇଟା ପୂରଣ ହେଇନି, କିନ୍ତୁ ଗୋଟେ ମନରେ ଥାଏ ନା କି ମୁଁ ଏଇ ସୋମବାରଟା କରୁଛି କି ଧର ଏଇ ପୂଜାଟା କରୁଛି, ମୋର ଏଇ ପୂଜାଟା ପୁରା ବିଧିପୂର୍ବକ ପୂର୍ଣ୍ଣ ହେବ ତ, କିଛି ଗୋଟେ ବିଘ୍ନ ଘଟିବନି, କିଛି ଗୋଟେ ମାନେ ଅସୁବିଧା ହେବନି, ଆଗକୁ କିଛି ଗୋଟେ ହେଇଯିବ। ସେମିତି ମୋର ସବୁବେଳେ ହେଇଛି। ଯେତେବେଳେ ମୁଁ ଯାହାଟା ଚାହିଁଛି, ମୋର ବାଧା ଆସିଛି। ତେଣୁକରି ଗୋଟେ ମନରେ ଭୟ ଥିଲା ଯେ। ଆଉ ଆପଣମାନେ ଯଦି 16 ସୋମବାର ବିଷୟରେ ଅଧିକା କିଛି ଜାଣିଛନ୍ତି, ମୋତେ ନିହାତି କହିବେ। ଆଉ ଦେଖନ୍ତୁ, ମୋ ସାଇଡ଼୍ରେ ଯିଏ ବସିଛନ୍ତି ସିଏ ମୋ ବୋଉ। ଆଉ ସେଦିନ ପୂଜା ଆମର ସନ୍ଧ୍ୟାବେଳକୁ ସରିଲା। ଆଉ ଛୁଆମାନଙ୍କୁ ଆମେ ମିଠା, କଦଳୀ ଏମିତି ଭୋଗ ଦେଲୁ। କ୍ଷୀରି ଭୋଗ କରିକି ଦେଇପାରିଲୁନି, କାହିଁକି ନା ଆମେ ଟିକେ ଲେଟ୍ରେ ଯାଇକି ପହଞ୍ଚିଲୁ, ଲୋକ ମିଳିଲେନି। ତ ସେଇଥିପାଇଁ ମିଠା ଆଉ କଦଳୀ ଦେଇକି ଛୁଆମାନଙ୍କୁ ଭୋଗ ଦେଇଦେଲୁ, ବାଣ୍ଟିଦେଲୁ ସ୍କୁଲ ଛୁଆଙ୍କୁ। ଆଉ ଆମର ଆଗରୁ ନାଗ ଦେବାର ଥିଲା, ତ ଆମେ ଦେଇନଥିଲୁ, ତ ସେଦିନ ଆମେ ନାଗ ବି ଦେଲୁ। ଆଉ ଯାହା ହଉ, ସବୁ ଜିନିଷଟା ସୁରୁଖୁରୁରେ ହେଇଗଲା। ମୁଁ ତ ଭାବିନଥିଲି ମୋର ସବୁ କିଛିଟା ହେଇଯିବ ବୋଲି। ଦେଖନ୍ତୁ, ହୋମ ଚାଲିଛି ଆଉ ନଡ଼ିଆ ବି ପୋଡ଼ା ହେବ। ଜାଣିଛନ୍ତି ତ ହୋମ ହେଲେ କ'ଣ ହେବ, ଆଉ ନଡ଼ିଆ ପୋଡ଼ା ହେବ। ଆଉ ମୋର ଆଗକୁ ଗୋଟେ କିଛି କହିବାର ଅଛି। ଆପଣମାନେ ତ ସବୁ ଜାଣିଥିବେ, ଜାଣିପାରୁଥିବେ ମୋତେ ଦେଖିକି ଯେ କ'ଣ ପାଇଁ ମୁଁ ଏ ଓଷା ବ୍ରତ ପୂଜା ପାଠ ସବୁ କରୁଛି, ମେଡ଼ିକାଲ ବି କରୁଛି। ମୁଁ କହିବି, ଆଗକୁ କହିବି, କିନ୍ତୁ ଆପଣମାନେ ଗେସ୍ କରିକି ସବୁ ଜାଣିଥିବେ। ଆପଣମାନଙ୍କୁ ତ କେଉଁଟା ବି ଅଜଣା ନଥାଏ, ସବୁ ଜାଣୁଥିବେ। ଯଦି ଆପଣମାନେ ମୋତେ କମେଣ୍ଟ କରିକି ପଚାରିବେ, ତାହେଲେ ଯାଇକି ମୁଁ କହିବି, ନଚେତ୍ ମୋର ଯଦି ପୂରଣ ହେବ ତାହେଲେ ଯାଇକି ମୁଁ କହିବି। ଆଉ ଆପଣମାନଙ୍କର ଯଦି ଆଶୀର୍ବାଦ ଥିବ, ଭଲ ପାଇବା ଥିବ, ତାହେଲେ ମୋ ମନସ୍କାମନା ନିହାତି ପୂରଣ ହେବ, ମୋର ସେ ବିଶ୍ୱାସ ଅଛି। ଆଉ ପ୍ରାୟ ୟୁଟ୍ୟୁବରଙ୍କର ମୁଁ ଦେଖିଛି, ଆପଣମାନେ ଯେତିକି ସବୁ ସପୋର୍ଟ କରିଛନ୍ତି, ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁକରି ଆପଣମାନେ ଖୁସିରେ ରୁହନ୍ତୁ ଆଉ ମୋତେ ବି ସେତିକି ଭଲ ପାଇବା ଦିଅନ୍ତୁ, ମୋତେ ବି ସେତିକି ଆଶୀର୍ବାଦ କରନ୍ତୁ ବଡ଼ମାନେ ଯେ ମୋର ବି ମନସ୍କାମନା ପୂର୍ଣ୍ଣ ହେବ। ପୂଜା ଦେଖନ୍ତୁ ଆଉ ମୋତେ ବଡ଼ମାନେ ଆଶୀର୍ବାଦ କରନ୍ତୁ, ସାନମାନେ ମୋତେ ଭଲ ପାଇବା ଦିଅନ୍ତୁ, ଯେଉଁଟାକି ମୋ ମନସ୍କାମନା ପୂର୍ଣ୍ଣ ହେବ। ଆଉ ରହୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ।
ଆପଣମାନେ ଖୁସିରେ ରୁହନ୍ତୁ ଆଉ ଦୟାକରିକି ମୋତେ କମେଣ୍ଟ ମଧ୍ୟ କରନ୍ତୁ, ମୋର ଭୁଲ ଠିକ୍ ମୋତେ ଜଣାନ୍ତୁ, ଯେଉଁଟାକି ମୁଁ ଜାଣିବି ମୋର କେଉଁଠି ଭୁଲ, କେଉଁଠି ଠିକ୍, ଆପଣମାନଙ୍କର କେଉଁଟା ପସନ୍ଦ, କେଉଁଟା ନାପସନ୍ଦ, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଆଗକୁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ।